ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋ ତରଫରୁ ଆପଣମାନଙ୍କୁ ଫାଷ୍ଟ ନମସ୍କାର। ଆଶା ଅଛି ଆପଣମାନେ ସମସ୍ତେ ନିହାତି ଭଲରେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଦେଖିପାରୁଥିବେ, ପୁଣି ବାହାରି ପଡ଼ିଛି ଆଜି। ତ କାଲି ଯାଇଥିଲୁ, ତ ଆଜି ତ ଟୋଟାଲି ମୋର ଇଚ୍ଛା ନଥିଲା। ତ ଇଏ ଯେହେତୁ ଡାକୁଛନ୍ତି, ରବିବାର ଅଛି ନା, ଆଜି ବି ବହୁତ ଗହଳି ହେବ, ତ ସେଥିପାଇଁ ପୁଣି ବାହାରି ପଡ଼ିଛୁ। କ'ଣ ଅଛି, ଲୋକ ତ କେତେ ବାଟରୁ ଆସୁଛନ୍ତି। ଆମର ତ ଯେହେତୁ ଏଇଠି ଘର ପାଖରେ ନା ହେଉଛି, ସବୁଦିନ ଟିକେ ଯାଇ ବୁଲିବାଲିକି ଆସିବା ଆଉ କ'ଣ। ଏମିତି ଆଉ ଯାଇକି ଆଉ ବର୍ଷେ ପରେ ତ ଆଉ ଏଇନା ଯିବା ନାହିଁ, ଯାଇକି ଲାଷ୍ଟ ଦିନ ଯିବୁ ଯଦି ଯିବୁ। ଆଜି ବାସ୍ ଯାଇକି ଟିକେ ବୁଲିକିନା ପଳେଇ ଆସିବୁ। ଆଉ ଇଏ କ'ଣ ଆସିବୁ। ଆଉ କାଜଲ ମୁଁ ଲଗେଇଲି ବୋଲି କହିଲା ମୁଁ ଲଗେଇବି, ବିଲଛିଲି ହେଇଛି ବିଲେଇ ଭଳିଆ। ତ ତୁ ସ୍ୱେଟର ପିନ୍ଧେ, ସ୍ୱେଟର ପିନ୍ଧେ। ତ ଏମିତି ବାହାରିକିନା ଏଠି ବସିଛୁ। 7ଟା ବି ବାଜିବ ନା କ'ଣ। କୁଆଡ଼େ ଯାଇଛନ୍ତି ଆସିନାହାନ୍ତି, ଯାଇଛନ୍ତି ବାହାରକୁ, କହିଲେ ରେଡ଼ି ହେଇକି ଥା। ତ ଆମେ ରେଡ଼ି ହେଇକି 5 ମିନିଟ୍ ହେଲା ବସିଲା ବେଳକୁ କୁଆଡ଼େ ସାର୍ ଯାଇଛନ୍ତି। ତ ଆସନ୍ତୁ ଯିବେ ବୁଲିବାକୁ। ଭିଡ଼ିଓ ତ ବନେଇ ହେବନି, ମାନେ ଏତେ ଗହଳି। କାଲି ତ ଏତେ ଗହଳି ହେଇଥିଲା ଶନିବାର ହେଇକି, ଆଜି ତ ରବିବାର ଯେହେତୁ ଆହୁରି ବହୁତ ଗହଳି ହେଇଥିବ। ବୁଲିକି ଆସିବା ଆଉ ଦେଖିବା, ଯଦି ପାରେ ଭିଡ଼ିଓ କରିପାରିବି, ନାଇଁ ତ ଆସିଲେ କଥା ହେବି ଆପଣମାନଙ୍କ ସହିତ। ତ ମୁଁ ମୋବାଇଲ କଭରଟା ଯେଉଁ କାଲି ଆଣିଥିଲି ନା, ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା। ତ ଏଇଠି ଦେଖନ୍ତୁ ମୋ ମୋବାଇଲ କଭର କେମିତି ଲାଗୁଛି। ତ ଏଇଠି ମୁଁ ଏମିତି ଟିକେ ରେଡ଼ି ହେଇକିନା ବାହାରି ପଡ଼ିଛି। ତ ମା ଝିଅ ରେଡ଼ି ହେଇକି କେତେବେଳୁ ବସିଲୁଣୁ, କିନ୍ତୁ ବାବୁ କୁଆଡ଼େ ଦେଖା ନାହାନ୍ତି, କୁଆଡ଼େ ଯାଇଛନ୍ତି। ତ ଆସିଲେ ତ ଯିବୁ, ଆମେ ବାହାରିକିନା ବସିଛୁ। ତ ଦେଖନ୍ତୁ, ମୋତେ ମଶାଟା ଦିନ ରାତିରେ ଏମିତି ପଡ଼ିକି ହିଁ ରହୁଛି, କାହିଁକିନା ଦିନରେ ବି ମଶା ଖାଇଯାଉଛନ୍ତି, ତ ସେଥିପାଇଁ ମୁଁ ଖୋଲୁନି, ପଡ଼ିକିନା ରହିଛି। ଝିଅ, ଟେକିଦେଲୁ ଉପରକୁ, ଖଟ ଉପରକୁ ଟେକିଦେ, ମଶାଟା ତଳେ ପଡ଼ିଛି। ତ ଏମିତି ବାହାରିକି ବସିଛୁ। ଟାଇମ୍ ତ ହେଲାଣି 7ଟା 15 ହେଲାଣି, ତ ପର୍ଯ୍ୟନ୍ତ ବାବୁଙ୍କ ଦେଖା ନାହିଁ। ଆସିଲେ ଆମେ ଯିବୁ, ବାସ୍ ଖାଲି ରେଡ଼ି ହେଇକି ଅଛୁ। ତ ଚାଲିଛି ଖେଳ ସେଠି। ତ କେମିତି ଲାଗୁଛି ମୋ କଭରଟା କହିବେ। ତ ଚାଲନ୍ତୁ, କେତେବେଳକୁ ଆସୁଛନ୍ତି ଆସନ୍ତୁ, ଆମେ ବସୁଛୁ ତ ରେଡ଼ି ହେଇକି, ଆଉ କ'ଣ ଅଛି।
ଫଟୋ ଉଠେଇଲ?
ତମ ଫଟୋ ଉଠୁଛି, ଭିଡ଼ିଓ। ତମ ଫଟୋ, ତମେ ଅନ୍ଧାରେ ଛିଡ଼ା ହେଇଛ।
ମୁଁ ଆଜି ଆସିନି କହିଥିଲି, ମୁଁ ଆଜି କରିଦେଲି ଲାଷ୍ଟ କଥା। ଆଉ ଆଜି ମୁଁ ଆସିବାର ନଥିଲା। ଏଇ ଶଳା କହୁଛି ଦୁନିଆ ଲୋକ, ଆଜି ଆସିନଥାନ୍ତି।
କାଲି ବି ଯେତେ ଗହଳି, ଆଜି ବେଶୀ ଗହଳି ନା? ସୁରକ୍ଷିତ, ସୁରକ୍ଷିତ। ତାଙ୍କ ନାଁ ଭଲସେ ଆସିନଥିଲା, ଆଉ ଥରେ ଲେଖୁଛନ୍ତି। କାଟୁନି ଆଜି।
ପାଖ ଗୋଟେ ଜେ ଲେଖିଥିବ ନା?
ନାଇଁ, ହଁ, କିଏ ନା ସେ।
ହଁ, ସିଗାରେଟ୍ ଟାଣୁଛନ୍ତି, ସିଗାରେଟ୍ ଧୂଆଁ ବାହାରୁଛି।
ସିଗାରେଟ ସେ ନାହିଁ।
ତୋରା ପଡିନି, ତୋରାଟା ପଡିନି। ଶଳା ହଉ, ସ୍ମେଲ୍ ହେଲେ ହଉ, ମଜା କଣ ମୋର ଟିକେ ଇଚ୍ଛା
ବାବା, ବାବା, ବାବା ଦେଖିଲୁ? ଏଇଠି ବାବା ସେଇଠି। ବାବା ବସି ସାରିଲେଣି ନା? ବସି ଓହ୍ଲେଇକି ଆସିଲେଣି। ପଚାରିବ ବାବା, କେମିତି ଲାଗିଲା? କେମିତି ଲାଗିଲା?
ଆରେ ବସିଲନି।
ଏଇ ଦୋଳିରେ ଆମେ ବସିଲୁ। ଏ ଦୋଳି ନା କଣ?
ଏ ଭାଇ, ଦୋଳି ନା କଣ?
ଏଇଟା ବଡ଼ ପାଟି। ଏଇଟା କୋଉ ଦୋଳି ମୁଁ ଠିକରେ ଜାଣିନି। ତ ଆମେ ଏଇ ଦୋଳିରେ ବସିଲୁ। ମୁଁ ରାମଦୋଳି ଯେହେତୁ ବସିଥିଲି। ଅଭୟ ଅନ ଝିଅ ଝିଅ। ତ ଦୋଳିରେ ଚାଲିଲା କଣ ଖସଣ୍ଡି। ଆଉ କେବେ ବି ବସିବିନି ଏ ଦୋଳିରେ। ଓହ୍ଲେଇ ଦେ। ନାଇଁ ନାଇଁ, ସରିଲା ସରିଲା ସରିଲା। ଭଗବାନ।
ଖୋଲିଦବା।
ଏ ବୋଉ, ଚାଲ ଚାଲ। ଏ ରାମଦୋଳିଠୁ ଏଇଟା ଡେଞ୍ଜର, ରାମଦୋଳିଠୁ ଏଇଟା ଡେଞ୍ଜର ନା? ଏ ବୋ, ଝାଡ଼ା ହେଇଯା। ଭଗବାନ। ଆଉ ଚାଲ, କୋଉ ଦୋଳି ବସିବା? ବୋଉ, ଚାଲିଲୁ ଆମେ ଦୋଳିରୁ।
ଆମିଷ ତ ଆମେ ନେଲେ କରିଦେବାନି କି ସାଙ୍ଗେ।
ଫଟୋ ଉଠେଇବି। ଭୂତ ଖେଳ ଦେଖିବାକୁ ଆସିଛୁ। ଦେଖିବୁଟି? ଏଇ ଦେଖିବୁଟି? ଆଉ କଣ ଦେଖିବୁ ଦେଖିବୁ କହିଲୁ? ଭୂତ କାନ୍ଦିଲାଣି। ଏ ସେ ଦେଖିବନି। ଏଇଠି ସୁସୁ କର, ସୁସୁ କର, ସୁସୁ କର। ଏ ସୁସୁ କର, ସୁସୁ କର ଆଗ। ଏ ନାଇଁ, ସେ ଭୟ କରୁଛି, ଭୟ କରୁଛି।
ମୁଁ ଅଛି।
ସୁସୁ କର, ସୁସୁ କର, ସୁସୁ କର ଆଗ।
ମୁଁ ତ ଦେଖିବି ଏଇଠି।
ଆରେ ସୁସୁ କରେ। ଏଇ ଝିଅ। ଆଉ ଏ ଭଗବାନ।
ଚାଲ ଦେଖିବା କାଲି ହେଲା ଦେଖିବା।
ତ ଏବେ ଆସିକି ଆମେ କେତେବେଳୁ ଘରେ ପହଞ୍ଚି ଗଲୁଣି।
ଏବେ ଆସି 11:30 ହେଲାଣି, ତ ଆମେ 11ଟା 10-15ରେ ଆସିକି ଏମିତି ପହଞ୍ଚିଲୁ। ତ ଆସିକିନା ଚିକେନ୍ ନେଇ ଆସିଛନ୍ତି ବାଟରୁ। ଟୋଟାଲି ବି ଇଚ୍ଛା ନଥିଲା, କିନ୍ତୁ ଯେହେତୁ ରବିବାର ନେଇକି ଆସିଲେ, ବାଧ୍ୟରେ ସେପଟେ ବସେଇକିନା ଆସିଛି। ତ ଆଜି ପୁରା ମଜା ଆସିଗଲା, ଆଜି ବହୁତ ମଜା ହେଲା। ମାନେ ଦୋଳିରେ ଆଜି ସିଏ ରାମଦୋଳିରେ ବସିଲେ, ମୁଁ ତ ଯେଉଁ ଯାଇଥିଲି ଜଟଣୀ ମହୋତ୍ସବ ତ ରାମଦୋଳି ବସିଥିଲି, ସେଥିପାଇଁ ରାମଦୋଳିରେ ଆଉ ବସିଲିନି। ଆଉ ସେଇଟା ଯେଉଁ କ'ଣ ଏମିତି ଘୁରେଇ ଘୁରେଇନା ଉଠଉଛି, ସେଇଟା କେଉଁ ଦୋଳି କ'ଣ କହନ୍ତି ମୁଁ ବି ଜାଣିନି। ତ ସେଇ ଦୋଳିରେ ବସିଲୁ। ତ ଏତେ ଡର ବାପରେ ଦୋଳି। ତ ଆଜି ବହୁତ ମଜା ଆସିଗଲା ଦୋଳିରେ ବସିକି। ଆଉ ସବୁଠୁ ମଜା କଥା ମାନେ ଝିଅ ଦେଖିଥିବେ ଆପଣମାନେ ଭିଡ଼ିଓରେ, ମାନେ ଏତେ କାନ୍ଦିଲା ଫାଷ୍ଟରୁ ସେ ଏଣ୍ଟ୍ରି କରୁ କରୁ। ସେ ଭୂତ ଯେଉଁ ଖେଳ ଘର ଗୋଟେ ହୁଏ ନା, କହିଲା ମୁଁ ସେ ଭୂତ ଘର ଦେଖିବି, ଭୂତ ଘର ଦେଖିବି। ଜିଦି କଲା ତାକୁ ରହ, ନାଇଁ ନାଇଁ ତୁ ଦେଖିପାରିବୁନି, ଭୟ କରିବୁ, ନାଇଁ ନାଇଁ, ଯେତେ କଲେ ବି ସେ କହିଲା ମୁଁ ଦେଖିବି। ତ ଲାଷ୍ଟକୁ ଆସିଲା ବେଳକୁ ତ ଟିକେଟ୍ କଲୁ। ତ ଟିକେଟ୍ ହେଇସାରିଛି, ସେ ସାଉଣ୍ଡ ଶୁଣିକିନା ଯେଉଁ ସେ ଭୂତ ଘରେ ଯେଉଁ ସାଉଣ୍ଡ ହୁଏ, ସେ ସାଉଣ୍ଡ ଶୁଣିକି ମାନେ ଏତେ ଜୋରସେ ଚିଲେଇଲା, ତା ବାବାର ଏଇଟାକୁ ଫାଳେ ରାମ୍ପୁଡ଼ିଛି। ତ ମାନେ ଆଉ ଏଇଠି କାନ ଠିକି ଧରିଥିଲା, କାମୁଡ଼ି ତ ମାନେ ଏତେ ତା ବାବା ଯେତେ ଟେକିକି ନେଲେ ସେ ସେତେ ମାନେ କାମୁଡ଼ିଆ ରାମ୍ପୁଡ଼ିଲା ଖାଲି। ଟୋଟାଲି ବି ରାଜି ହେଲାନି। ଲାଷ୍ଟକୁ ଟିକେଟ୍ର ପଇସାଟା ମାନେ ତାଙ୍କୁ କହିଲୁ ଏମିତି ଛୁଆ ଡରୁଛି, ବହୁତ ବାଧ୍ୟ ହେଲା ପରେ ପଇସା ରିଟର୍ଣ୍ଣ କଲେ, ନହେଲେ ତ ସେ ଦେଇନାହାନ୍ତେ ଟିକେଟ୍ ଯେହେତୁ ଦେଇ ଦେଇଥିଲେ। ତ ଏମିତି ଆଉ ଆଜି ବହୁତ ମଜା ଲାଗିଲା, କାଲି ଅପେକ୍ଷା ଆଜି ବହୁତ ମଜା କଲୁ। କିନ୍ତୁ ମୋ ଝିଅ ଗୋଟେ ନା ନେଇକି ଆସିଥିଲା 30 ଟଙ୍କା ଦେଇକି, ସେ ଯେଉଁ ଏମିତି ଏମିତି ବୁଲାନ୍ତି ଗୋଟେ ଇଏ, 20 ଟଙ୍କା ନା 30 ଟଙ୍କା କ'ଣ ସେଇଟା ଦେଇକି ଆଣିଥିଲା। ତ ତା ବାବା ସେଇଟା ରଖିଥିଲେ, ବାଟରେ କେଉଁଠି ଖସେଇ ଦେଇଛନ୍ତି। ମନଟା ବହୁତ ଦୁଃଖ ହେଲା, ଜମା ବି ଖେଳିନି ମୋ ଝିଅ, ଖେଳୁଥିଲା ସେଥିରେ। ତ ଏମିତି। ତ ଚାଲନ୍ତୁ, ଚିକେନ୍ ଏବେ ବସେଇକିନା ଆସିছে ସେ ଘରେ, ଖାଇବୁ ଶୋଇବୁ। ତ ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଗୁଡ୍ ନାଇଟ୍, ବାଏ ବାଏ, ରହୁଛି।